ଜଗତସିଂହପୁର ପୁରୁଣା ବାରଡ଼ିଆ ଗାଁରେ ଦୁଃଖଦ ଘଟଣା। ଖୁଡ଼ିଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେଇଥିବା ଦାଦା ପୁତୁରାଙ୍କ ବଜ୍ରପାତରେ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପାର୍ବଣରେ ମାତିଲେ ଦୁର୍ବୃତ୍ତ। 10,000 ଟଙ୍କା ଦାଦା ବଟି ନ ଦେବାରୁ ବ୍ରହ୍ମପୁରରେ ବ୍ୟବସାୟୀଙ୍କୁ ଖଣ୍ଡା ଚୋଟ। ଭାଇଙ୍କୁ ବଞ୍ଚାଇବାକୁ ଯାଇ ଭଉଣୀ ଗୁରୁତର। ପୁଲିସର ଛାନଭିନ ଜାରି। ପାଖେଇ ଆସିଲାଣି ଉପନିର୍ବାଚନ। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ ଏବଂ ବାଲେଶ୍ୱର। ସକାଳୁ ସଞ୍ଜ ଯାଏଁ ପ୍ରାର୍ଥୀଙ୍କୁ ନାହିଁ ଫୁର୍ସତ। ଘର ଘର ବୁଲି ଭୋଟରଙ୍କୁ ମନାଉଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ରାଜ୍ୟରୁ ଆଜି 2019 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1168 ଚିହ୍ନଟ, 851 ଲୋକାଲ କେସ୍। କୋଭିଡ୍ ନେଲା ଆଉ 14 ମୁଣ୍ଡ। ରାଜଧାନୀରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ହସଖୁସିର ପରିବାର ଉପରେ ଲାଗିଗଲା କାହା ନଜର। କେନ୍ଦ୍ରାପଡ଼ା ପାଇଲୋ ଗାଁର ଦୁଇଟି କିଡନୀ ଖରାପ ଯୁବକଙ୍କ କିଡନୀ ପ୍ରତ୍ୟାରୋପଣ ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତାକୁ ଅପେକ୍ଷା। ଏବଂ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଅନଲାଇନରେ ବଲାଙ୍ଗୀରର ମା ସମଲେଶ୍ୱରୀଙ୍କ ବ୍ରହ୍ମଚାରିଣୀ ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। ମଣ୍ଡପରେ ପୂଜା ପାଇଁ ପ୍ରସ୍ତୁତି।